ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବନ୍ଦ ପାଳନ କରିବେ କଂଗ୍ରେସ ସମେତ ସାତ ବିରୋଧୀ ଦଳ। ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବ ଏଆଇ କ୍ୟାମେରା ଆଉ ଡ୍ରୋନ୍। ଛକ, ବଜାର, ସରକାରୀ କାର୍ଯ୍ୟାଳୟ ସବୁଠି ସୁରକ୍ଷା ବ୍ୟବସ୍ଥା ହେବ କହିଲେ ସିପି। ଲୋୟର ପିଏମ୍ଜିରେ ବିଜେଡିର ଆନ୍ଦୋଳନ ବେଳେ ଫାୟାର ହୋଇନି କୌଣସି ରବର ବୁଲେଟ୍, ସ୍ପଷ୍ଟ କଲେ ପୋଲିସ କମିଶନର। କହିଲେ ବ୍ୟାରିକେଡ୍ ଭାଙ୍ଗିବାରୁ ହୋଇଥିଲା ପାଣି ଆଉ ଟିୟର ଗ୍ୟାସ୍ ମାଡ଼। ଆହତ ହୋଇଛନ୍ତି ସାତ ପୋଲିସ କର୍ମଚାରୀ। ରବର ବୁଲେଟ୍ ମାଡ଼ ହୋଇଥିବା କହି ପୋଲିସକୁ ନିନ୍ଦା କରିଥିଲେ ନବୀନ। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ନ୍ୟାୟ ଦାବି। ଭୁବନେଶ୍ୱର ବାଣୀବିହାର ଛକରେ ଏବିଭିପି ପକ୍ଷରୁ ଆନ୍ଦୋଳନ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏଫ୍ଏମ୍ କଲେଜର ଆଇସିସି ସଦସ୍ୟଙ୍କ ଗିରଫ ଦାବି। ପୀଡ଼ିତାଙ୍କ ସହପାଠୀ କହିଲେ, ଆମେ ଏବିଭିପି ସଂଗଠନରେ ଥିବାରୁ ହୋଇଛି ରାଜନୈତିକ ଷଡ଼ଯନ୍ତ୍ର। କଟକ ଏସ୍ସିବିରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏଫ୍ଏମ୍ ପୀଡ଼ିତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିବା ଛାତ୍ର ଜ୍ୟୋତିପ୍ରକାଶ। ଏସ୍ସିବି ବର୍ନ ୟୁନିଟ୍ରେ ଚାଲିଛି ଚିକିତ୍ସା। ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜ୍ୟୋତିଙ୍କର ମା ସହିତ କଥା ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ଭୟ। ବିଭିନ୍ନ କୁକୁଡ଼ା ଫାର୍ମରେ ମରି ପଡ଼ିଛନ୍ତି ଶହ ଶହ ସଂଖ୍ୟାରେ କୁକୁଡ଼ା। କିଛିଦିନ ତଳେ କାଉ ଆଉ ଦେଶୀ କୁକୁଡ଼ା ମରିଥିବା ବେଳେ ଏବେ ବ୍ରଏଲର କୁକୁଡ଼ା ମରୁଥିବା ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ବାଘ ଛାଲ ସ୍ମଗଲିଂ ପଛରେ ସରକାରୀ ଶିକ୍ଷକ। ତିନିଟି କଲରାପତରିଆ ବାଘ ଛାଲ ଜବତ। ସାତ ଜଣଙ୍କୁ ଗିରଫ କଲା ବନ ବିଭାଗ। ବାଘ ଛାଲରେ ବସି ପୂଜା କଲେ ମନୋକାମନା ପୂରଣ ହୁଏ ବୋଲି କହି ଚଳାଇଥିଲେ ବେପାର। ରାକେଟରେ ଅଧିକ ଲୋକ ସମ୍ପୃକ୍ତ ଥିବା ସନ୍ଦେହରେ ଚାଲିଛି ଖୋଲତାଡ଼। ରାଜଧାନୀରେ ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରଥମ ସବ୍ କମିଟି ବୈଠକ। ମୋବିଲିଟି ଡିକଞ୍ଜେକ୍ସନ ଏବଂ ମୋଡାଲିଟି ପ୍ଲାନ୍ ନେଇ ଆଲୋଚନା। ନିର୍ଯାସରେ ପହଞ୍ଚିବା ପାଇଁ ଆହୁରି ହେବ ଆଲୋଚନା ବୋଲି କହିଲେ ପୂର୍ତ୍ତମନ୍ତ୍ରୀ। କଟକରେ ଲୁଟେରାଙ୍କ ଆତଙ୍କରାଜ। ଛତ୍ରବଜାର କେନାଲ ରୋଡରେ ମହିଳାଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ ଉଦ୍ୟମ। ବାଇକ୍ରୁ ପଡ଼ି ମହିଳା ଗୁରୁତର। ଲୁଟେରାକୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଲୋକେ। ଗୁରୁତର ଅବସ୍ଥାରେ ଲୁଟେରା ଏସ୍ସିବିରେ ଭର୍ତ୍ତି।